ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ବିଚିତ୍ରା ସ୍ୱାଗତ କରୁଛେ ଆମର ଆର୍ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଓ ମୋ ମାମାର ବ୍ୟାକ୍ ସାଇଡ଼୍ରେ ଗାନା ଚାଲିଛେ ଆଉ ସେ ସ୍କୁଲ ଯିବା ଲାଗି ରେଡ଼ି ହଉଛେ। ଟାଇମ୍ ହେଇଗଲାନ, 9 ବାଜିଲାନ, ସେ ରେଡ଼ି ନି ହୁଏ ତାଲି ରେଡ଼ି ହଉଛେ। ଆଜି ହଉଛେ ଶୁକ୍ରବାର। ଆଉ ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ମୁଇଁ ଆଜି ଦିନ ଯାକ ଜାଣା ଜାଣା ହେବା ଟିକେ ଟିକେ ମିକେ ଆପଣମାନଙ୍କୁ ସେୟାର କରିବି। ଆର୍ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁ, ମସ୍ତ ଅଛୁ ଆର୍ ସ୍ୱସ୍ଥ ବି ଅଛୁ। ଆପଣମାନଙ୍କର ଦୟାରୁ, ମା ସମଲେଇଙ୍କ ଦୟାରୁ ସମସ୍ତେ ବଢ଼ିଆ ସେ ରହିବେ, ଆମେମାନେ ବି ଭଲସେ ରହିମୁ। ଆଉ ଏବେ ଆଜି ଟିଫିନ୍ ହେନ୍ତା କିଛି ନେଇ ବନେଇ, କାଲିର କ୍ଷୀରି ଥିଲା, କାଲି ଗୁରୁବାର ଥିଲା, ହେନର୍ କ୍ଷୀରି ଆର୍ ପୁରୀ ଅଛେ, ଏନ୍ତାକି ଖାଇଦେମୁ କରିକିନା। ସବୁ ମଜା ସରିଲାନ, ଗାଧା ସବୁ ସରିକି ପୂଜା ପାଠ ବି ସରିଲାନ। କ୍ଷୀରି ଅଛେ, ଫ୍ରିଜରେ ଥିଲା, ହେଲେ ଗରମ କରିଦେବି, ସେଟାକେ ଖାଇମୁ। ଚାଲ, ଭିଡ଼ିଓଟାକେ କଣ୍ଟିନ୍ୟୁ କରୁ। ମୋର୍ ଚ୍ୟାନେଲ୍ର ନାଁ ହେଉଛି BVT family happy time ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଟିକେ ଟିକେ ସପୋର୍ଟ କରୁନ୍ ଫ୍ରେଣ୍ଡ ମାନେ। ବହୁତ ଜଲ୍ଦି ଏଇଟା ହେଇଗଲାନ, ମୋର ସବସ୍କ୍ରାଇବର ବି ବଢ଼ୁଛେ ଆର୍ ଭ୍ୟୁଜ୍ ବି ଟିକେ ଟିକେ ବଢ଼ୁଛେ। ଆପଣମାନେ ଟିକେ ଯେତ୍କି ବି ସବସ୍କ୍ରାଇବର ଅଛନ୍ ମୋର, 703 କି କେତେ ଅଛନ୍, ହେଲେ ସେ ମାତ୍ରାରେ ଭ୍ୟୁଜ୍ ନେଇଯିବା। ଟିକେ ଟିକେ ସମସ୍ତେ ସପୋର୍ଟ କରୁନ୍ ଫ୍ରେଣ୍ଡ ମାନେ। ଆଉ କାଣା, ମୁଇଁ ଖାଲି ପଇସା ଲାଗି ବୋଲିକି ନାଇଁ, ମୁଇଁ ମେମୋରି ରହେବା ବୋଲିକି ମୋର ଭିଡ଼ିଓ ଟିକେ ଟିକେ ବନଉଛେଁ। ଯେତେବେଲେ ମୁଇଁ ବୁଢ଼ା ବୁଢ଼ୀ ହେଇଯିବି, ଆମେ ଯେତେବେଲେ ବୁଢ଼ା ବୁଢ଼ୀ ହେଇଯିମୁ ଆଉ ମାମା ବଡ଼ ହେଇଯିବା, ମୋର୍ ସେ ଛୁଆମାନେ ବି ଯେନ୍ ବାହାରିସନ୍, ମୋର୍ ନାନୀର୍ ଝି ମାନେ, ମୋର୍ ନାନୀର୍ ଛୁଆମାନେ କି ମୋର୍ ବହେନ୍ର ଛୁଆମାନେ, ସେମାନେ ମାନେ ବଡ଼ ବଡ଼ ହେଇଯିବେ କି ମୋର୍ ଭଞ୍ଜା, ଏମାନେ ମାନେ ବଡ଼ ହେଇ ସାରିଲା ପରେ ଦେଖିବେ ସେ ଭିଡ଼ିଓଟାକେ ଆର୍ ଗୋଟେ ମେମୋରି ଭଲ୍ ଲାଗ୍ସି। ଯେନ୍ତା ଆମେ ପୁରୁଣା ଫଟୋ ଟିକେ ଦେଖିଲେ ଯେନ୍ତା ଗୋଟେ ୟାଦଗାର ଲେଖା ଲାଗ୍ସି। ୟାଦ ହେତେ ନାଇଁ ଆସେ, ହେଲେ ଏଇ ଭିଡ଼ିଓଟାକେ ଦେଖିଲେ ସମସ୍ତଙ୍କର ୟାଦ ଆଏବା। ଠିକ୍ ଅଛେ ଫ୍ରେଣ୍ଡ, ମୁଇଁ ଆର୍ ବେଶୀ କଥା କହି ନା, ଏବେ ଦୁକାନ ଯିବାର ଅଛେ। ଦୁକାନରୁ ଆସିଲା ପରେ ଯାହା ନିତ୍ୟକର୍ମ କର୍ମା। ଆଉ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍ ଆପଣମାନେ। ଆଉ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେଇଥାଉନ୍, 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 ପ୍ଲିଜ୍ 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 ରିକ୍ୱେଷ୍ଟ କରୁଛେ। ଆଉ ସବସ୍କ୍ରାଇବ୍ କରିଦଉନ୍, ପାଖରେ ଥିବା ବେଲ୍ ବଟନ୍କେ ବି ଦବାଇ ଦେଇଥିବେ, ଯାହାକି ମୋର୍ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ଯାଇପାରବା। ଚାଲ, ବେଶୀ କଥାବାର୍ତ୍ତା ନାଇଁ ହଉ, ଫେର୍ ଏବେ ବ୍ରେକ୍ ନେମା, 3 ଘଣ୍ଟା ଲାଗି ବ୍ରେକ୍ ନେମା। 9 ବାଜିଛେ, 12 ବଜେ ଫେର୍ ଭିଡ଼ିଓଟାକେ ଷ୍ଟାର୍ଟ କରିବି। ତ ଫ୍ରେଣ୍ଡ ମାନେ, 3 ଘଣ୍ଟା 3.5 ଘଣ୍ଟା ବାଦ ଆପଣ ଟିକେ ଭିଡ଼ିଓ ବନଉଛେଁ ଫେର୍। ଆଉ ଭାତ ହେଇଗଲାନ। ଏଇଟା ମୁଇଁ ଅଣ୍ଡା ରାନ୍ଧବି। ଆଜି ତ ଶୁକ୍ରବାର, ମାନେ କି ଟିକେ ଆଇଁଷ ପାଟିରେ ଲାଗ୍ବା, ସେଟା ଜାଣା ବି ହଉ, ଅଣ୍ଡା, ଚିକେନ୍, ମଟନ୍, ମାଛ, ଜାଣା ବି ହଉ, ଟିକେ ଲାଗ୍ବା ପାଟିରେ। ଆଉ ଅଣ୍ଡା ଆରୁ ଅଣ୍ଡାକେ ସିଝେଇ ଦେଲିନ, ନିଛି ବି ସାଇଲିନ ତାର୍ ଛୁକା। ଆଉ ଫୁଲକୋବି କେ ବି ଭାଜି ସାଇଲିନ। ଫୁଲକୋବି ଅଣ୍ଡାର ଆଜି ରେସିପି ଗୋଟେ ଆପଣମାନଙ୍କୁ ଦଉଛେଁ, ଦେଖୁନ୍। ପହେଲା ତ ଅଣ୍ଡା ସିଝେଇକି ଏଇଟା ସୋରିଷ ତେଲରେ ରାନ୍ଧୁଛେଁ। ସୋରିଷ ତେଲରେ ଟିକେ ହଳଦୀ ଦେଇ ଦେଇକି ଭାଜି ଦଉଛେଁ। ଦେଖୁନ୍, ଲାଲ ଲାଲ ହେଇକି ଭଜା ହେଇଗଲାନ ବି। ଆର୍ ଆପଣମାନେ ଏନ୍ତା ରାନ୍ଧସନ୍ କାଁ କେବେ, ଟିକେ ମୋତେ କମେଣ୍ଟ କରିକି ବତାବେ। ଫୁଲକୋବି ଆର୍ ଆଲୁ ଆରୁ ଅଣ୍ଡାର ତ ଆପଣମାନେ ରେସିପି ଦେଖି ଜାନିଥିବେ ବି। ଏଇଟା ଫୁଲକୋବି ଆଉ ଅଣ୍ଡାର ରେସିପି ଗୋଟେ ମୁଁ ବନଉଛେଁ। ଡାଇବେଟିସ୍ ପେସେଣ୍ଟ ମାନେ ଆରାମସେ ଖାଇପାରବେ। ଯେତେବେଲେ ମୋର୍ ଶାଶ୍ ଥିଲେ, ତାଙ୍କୁ ଟିକେ ଡାଇବେଟିସ୍ ହେଇଥିଲା, ହେଥିର୍ଲାଗି ତାଙ୍କୁ ଏନ୍ତା ବନେଇକି ମୁଇଁ ଦିଆଁ ସବୁବେଲେ। ଆଉ ଏଟା ଅଣ୍ଡା ଭାଜି ସାରିଲା ପରେ ପିଆଜକେ ଦେଇଦେଲି। ପିଆଜ ପରେ ଏଇଟା ନୁନ୍, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ଟିକେ ଦେଇକି ଭାଜିଦେମା। ଭଲ୍ ଲାଗ୍ସି ଏନ୍ତା ଶୀତ ଦିନର୍ ଫୁଲକୋବି ଆର୍ ଅଣ୍ଡା ଝୋଲ୍ କରିଥିଲେ ବହୁତ ଟେଷ୍ଟି ଲାଗ୍ସି। ଆପଣମାନେ ବି ଦିନେ ବନେଇକି ଖାଇବେ, ମସ୍ତ ଲାଗ୍ବା। ମସ୍ତ ନି ଭଲ୍ ନି ଲାଗଲେ ମତେ କହେବେ। ଆଉ ହେଲେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଅଦା ରସୁଣ ବଟା ଏଇଟା ଚାମଚ ଦେଇଦେଲି ଆଉ ଭଲସେ ମସଲାକେ ଭାଜିଦେମା। ମୋର୍ ଶାଶ୍ ଥିଲେ ଯେ ଏନ୍ତା ସବୁବେଲେ ମୁଇଁ ବନା ତ ସେ ତ ଆଲୁ ଟିକେ ଆଲୁ ନେଇ ଖାଅନ୍, ହେଥିର୍ଲାଗି ଫୁଲକୋବି ଦେଇକି ଅଣ୍ଡା ବନେଇଦେଲେ ବହୁତ ବଢ଼ିଆ ବଲସନ୍ ଆଉ ବହୁତ ଟେଷ୍ଟ ଅଛେ ବୋଲିକି ବଲସନ୍। ମସଲାକେ ଭଲସେ ଭାଜିଦେଲି। ଦେଖୁନ୍, ପୁରା ଲାଲ ଲାଲ ହେଇଗଲାନ। ତାପରେ ଟମାଟୋ ଟିକେ ଦେମା ଏଥିରେ। ଆଉ ଏଇଟା ଟାଇମ୍ ବି ହେଇଯାଇଥିଲାନ, ବହୁତ ଟାଇମ୍ ହେଇଯାଇଥିଲାନ। ଦୁକାନୁ ଆସିଲା ପରେ ଅଣ୍ଡା ସିଝାଲି, ତାପରେ ସିଝେଇକି ଏଇଟା ରାନ୍ଧଲା ବେଲେକେ 1 ବାଜିଗଲାନ। ଜଲ୍ଦି ଫଟାଫଟ ପାତଲଘଣ୍ଟା ନି କାଟିନ ଏଟା ହାତେ। ଆଉ ଏବେ ତ ପାତଲଘଣ୍ଟା ପୁରା ଦେଶୀଟା ମିଲୁଛେ, ହାତେ ଚିପିଦେଲି, ସିଝିଯିବା। ତାପରେ ଟମାଟୋ ବି ଭଲ ଭାବରେ ସିଝିକି ପୁରା ଭଜା ବି ହେଇଗଲାନ। ଏବେ ସେ ଫୁଲକୋବି ଯେନ୍ ଫୁଲକୋବିରେ ନୁନ୍ ନୁନା କିଛି ନେଇ ଦେଇ ଆଉ ମସଲାରେ ଖାଲି ନୁନ୍ ଦେଇଛେଁ। ଏନେ ଫୁଲକୋବି ଖାଲି ଭାଜି ଦେଇଥିଲି ସାଧା, ଆଉ ନୁନ୍ ମସଲା ସାଙ୍ଗେ ଯେନ୍ ଦେଇଛେଁ ଏନେ ମିକ୍ସ କରିଦଉଛେଁ ବୋଲେ ଟିକେ ମସଲା ସାଙ୍ଗେ ମିକ୍ସ ହେଇଗଲେ ଭଲ୍ ଲାଗ୍ସି। ଏଇଟା ମୁଇଁ କେନୁ ଦେଖି ନାଇଁ, ହେଲେ ମତେ ଭଲ୍ ଲାଗ୍ଲା ଦିନେ କୋବି ଫୁଲକୋବିରେ ମିଶେଇକି ରାନ୍ଧସି ବୋଇଲି। ଆଉ ଏଟା ଦିନେ ରାନ୍ଧଲି ଯେ ଭଲ୍ ଲାଗ୍ଲା, ଭଲ୍ ଲାଗ୍ଲା। ଏନ୍ତା ସବୁଦିନ ଏଥର ଥରେ ଥରେ ଶୀତ ଦିନେ ରାନ୍ଧସି। ତାପରେ ଭଜା ହେଇ ସାରିଲା ପରେ ଏଇଟା ଅଣ୍ଡା ସବୁକେ ଦେଇଦେମି ଆଉ ଟିକେ ମସଲା ସାଙ୍ଗରେ ବି ମିକ୍ସ କରିଦେମି। ତାପରେ ଯେତ୍କି ପାନି ଲାଗ୍ବା, ଆପଣମାନେ ଯଦି ଶୁଖା ଚାହିଁବେ ବୋଲେ ଟିକେ କମ୍ ପାଣି ଦେବେ, ଆରୁ ଟିକେ ପାଣିଆ ପାଣିଆ ଚାହିଁବେ ବୋଲେ ପାଣି ଟିକେ ଦେଇ ଦେଇଥିବେ। ଦେଇଦେଲି ପାଣି, ଦେଖୁନ୍। ଆର୍ ଆପଣମାନେ ବନେଇକି ଖାଇବେ, ବହୁତ ବଢ଼ିଆ ଲାଗ୍ସି, ପୁରା ମସ୍ତ। ଏନେ ଡାଲି ବି କିଛି ଦରକାର ନାଇଁ ହୁଏ। ଏନ୍ତା କି ବି କୋବି ତରକାରୀ ବି ଅଣ୍ଡା ତରକାରୀ ବି ସବୁ ମିକ୍ସ ହେଇଯାଇଛେ। ଫୁଟବାର୍ ଲାଗି ଛାଡ଼ିଦେମା। କଲର୍ ବି ମସ୍ତ ଆସିଛେ। ଦେଖୁନ୍, ଫୁଟିଗଲା, ହେଇଗଲାନ ଆମର୍। ତାପରେ ଏଇଟା ଚଟନି ପତ୍ର ଟିକେ ଦେଇଦେବି। ଚଟନି ପତ୍ର ତ ଶୀତ ଦିନେ ସବୁ ତୁନେ ଶାଗେ ଟିକେ ମିଶାଲେ ଭଲ୍ ଲାଗ୍ସି ମତେ। ଆର୍ ଆପଣମାନେ ଯଦି ପସନ୍ଦ ନି କରବେ ବୋଲେ ନି ଦେବେ, ଆଉ କାଣା। ମୁଇଁ ଥିଲେ ହେଲେ ସବୁ ତୁନ୍ ଶାଗେ ଟିକେ ଦେବାର୍ ଲାଗି ମତେ ଭଲ୍ ଲାଗ୍ସି। ତାପରେ ଚିକେନ୍ ମସଲା ଗୁଣ୍ଡ ଟିକେ ଅଧା ଚାମଚ ଯାକ ଦେଇଦେଲି। ବନିଗଲା ଆମର୍ ଅଣ୍ଡା ଫୁଲକୋବି ତରକାରୀ କି ଫୁଲକୋବି ଅଣ୍ଡା ତରକାରୀ, ଯେନ୍ଟା ବି ବୋଲି ପାରବେ। ଦେଖୁନ୍, ଆପଣମାନଙ୍କୁ ବି କେନ୍ତା ଲାଗ୍ଲା। ତାପରେ ମୁଇଁ ଜଲ୍ଦି ଖାନା ପିନା କରିଦେମୁ। 4 ବଜେ ଫେର୍ ଦୁକାନକେ ଯିବାର ଅଛେ। ଦୁକାନେ ଯାଇକି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯା। ଆଉ ମାମା ତ ସ୍କୁଲ ଯାଇଛେ, ମାମା ଲାଗି ରଖିଦେଇଥିବି, ମାମା ଆଇଲେ ଖାଇବା। ଚାଲ, ଜଲ୍ଦି ଖାଇକି ରେଷ୍ଟ ନେବି, ତାପରେ ଦୁକାନକେ ଯିମି। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ମୁଇଁ ଖାନା ପିନା କଲି ଆଉ ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ଏବେ ଦୁକାନେ ଆସିକି ହାଜର ହେଇଗଲିନ। ଟାଇମ୍ ହଉଛେ 5 ବାଜିଲାନ। ଆର୍ ମାମା ଆଜି ବହୁତ ଟିକେ ଖୁସି ଅଛେ। କାଇଁ ଥିଲି ଖୁସି ଅଛି ମାମା, କହିଦେ ମାମା।
ମ୍ୟାଥମେଟିକ୍ସର ମୋର ହୋମୱାର୍କ କରିଥିଲି ଆଜି। ମାନେ ହୋମୱାର୍କ ନାଇଁ, ଖାଲି ବୁଝିଦେଲା। ମୋର ମ୍ୟାଥମେଟିକ୍ସର ଟପର ଥିଲେ ପରେ।
ମାମା ବୋଇଲେ କାଁ ହେଇଛି କି କେସ୍ଟା, ମାମାର ନହଲଟା ମାମାର ମ୍ୟାଥ୍ ଦେଇଥିଲେ ଆର୍ ମାମାର ଗୋଟେ ପ୍ଲସ୍ ମାଇନସ୍ ଦେଇଥିଲେ, LCMର ଫ୍ରାକ୍ସନ୍ କାଣା ଗୋଟେ ବୋଲଛେ, ଏନ୍ତାଟା ଦେଇଥିଲେ। ହେଲେ ଗୁଟେ ଗୁଟେ ଥିରେ ଗୁନ୍ଦଲୁ ଥାଏ ମାମା, ଆରୁ ଟିକେ ବି ଜାନୁ ନାଇଁ ଥିଲା। କରୁଥାଏ କରୁଥାଏ, ଚେଷ୍ଟା କରୁଥାଏ, ହେଲେ ଫେର୍ ବି ତାର୍ ଆନ୍ସର୍ଟା ରାଇଟ୍ ନି ବାହାରୁଥିଲା। ଏଇଟା ମତେ ଆନିକି ଦେଖାଲା, ମତେ ଦେଖାଲା ଏନ୍ତା। ମୁଇଁ ତ ଟିକେ ଆଇଡ଼ିଆ ଖଟେଇକି କରିଦେଇସି ଏକା।
ମ୍ୟାଥର ଟପର, କ୍ଲାସରେ ଟପର ଥିଲେ।
ନାଇଁ, ମୁଇଁ ମୋର୍ ମ୍ୟାଥ୍ ଟିକେ ଭଲ୍ ହେଇସି ଆଗରୁ।
ମ୍ୟାଥର।
ମୋର୍ ସାଙ୍ଗମାନେ ବି ଦେଖିଲେ କହିବେ, ମ୍ୟାଥ୍ ଟିକେ ମୋର୍ ଅଛେ ପ୍ଲସ୍ ପଏଣ୍ଟ। ଆଉ ହେଟା ତାପରେ ଚେଷ୍ଟା କଲି, ମୁଇଁ ବି ଥରେ ଚେଷ୍ଟା କଲି, ଦୁଇଥର ଚେଷ୍ଟା କଲି, ତାପରେ 3 ନମ୍ବର ଥର ହେଇଗଲା ରାଇଟ୍ ଆନ୍ସର୍। ହେଥିଲାଗି ମାମା ବହୁତ ଖୁସି ଯେ ମୋର୍ ମା ଯାହା ହେଲେ ଏତ୍କି ଦିନ ହେଲାନ ଜାଣିଲେ ବୋଲିକି ଟ୍ରାଏ କଲେ ଆରୁ ହେଲା ବୋଲିକି।
ପ୍ରୁଫ୍ ହେଲା, ପ୍ରୁଫ୍।
ମତେ କହୁଥିଲୁ କି ଆଗ ମୁଇଁ ବୋଲୁଥିଲି କି ମୁଇଁ ମ୍ୟାଥରେ ଟିକେ ଅଧିକା ମାର୍କ ଆନା ବେଟା ସବୁ ସବଜେକ୍ଟରୁ ବୋଇଲେ ମତେ ବୋଲୁଥିଲା କି ହଁ, ତମେ ଯେନ୍ ଜହ ମାର୍କ ଆଣିଥିବ ତ ନି କହ ତ, ଏନ୍ତା ବୋଲିକି ମତେ କମେଡ଼ି କରୁଥିଲେ ତାର୍ ବାପା ଆର୍ ସେ ମାମାର ବାପା ବି ଏଥିରେ ସାଙ୍ଗ ଅଛନ୍।
ହେଲେ ଏଇଟା ଗୁଟେ କହିଛ, ଆଗରୁ ମୋର 6, 5, 7 କ୍ଲାସ୍ ଯଦି ଦେଖବ କରିବ।
ଆଉ ହଁ ଯେ କାଁ ହେଲା ଏବେ ତ
6, 7 ଦେଖ, ହେତେ ପୁରା ରିଅଲ ପ୍ରୁଫ୍ ହେବା, ଛୋଟିଆ ମୋଟିଆ ପ୍ରୁଫ୍ ମାନେ ଏନ୍ତା ଆମର ଆଗକେ ବି ବହୁତ ବଢିଆ କୋର୍ସ ଅଛି।
କରବ। ଯେ ତୁଇ ଏଇଟା ତୁଇ ନାଇଁ ଜାନୁଥିଲୁ, ମୁଇଁ କରିଦେଲି, ବତେଇଦେଲି ଯେ ତୋତେ ଖୁସି ଲାଗୁଛି କି ନି କହ ତ?
ଲାଗୁଛି।
ମାମା ହେଥିଲାଗି ଟିକେ ଖୁସି ଅଛି।
ଆଉ ତ ମୁଇଁ ମୋର ଦିମାଗ ପୁରା ସଟକ। ଆମର ଇନେ କେତେ କେନ୍ତାଟା ମାନେ ଅଛି, ସେ ବହୁତ ହାର୍ଡ ହାର୍ଡଟା ମାନେ ଅଛି।
ଦିମାଗ ସେଟା
ଫଟୋଗ୍ରାଫ।
ହାର୍ଡ ହାର୍ଡଟା ବୋଇଲେ ନି ହୁଏ ବେଟା, ଏଇଟା ଭଲସେ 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 ଟିକେ ପ୍ରାକ୍ଟିସ୍ କଲେ ସବୁ ହେବା।
ପରସେଣ୍ଟେଜ ଇଜି ଅଛି। ଦେଖ କେନ୍ତାଟା ଅଛି।
ଇ ମ୍ୟାଥ୍ ଇଟା ତ ମୁଇଁ ସବୁ ଜାଣିଥିଲି ରେ ମାମା।
ସତେ ଗଲା ଦେଖ ତ ଇଏ।
ଅଙ୍କନ, ତ୍ରିକୋଣମିତି ମାଇ ଫେଭରେଟ୍, ମ୍ୟାଥମେଟିକ୍ସ ବି ମାଇ ଫେଭରେଟ୍, ହେଲେ ଇଂଲିଶରେ ଗଧା ଥିଲି ଟିକେ।
ମୋର ବାପା ଇଂଲିଶ ପୁରା ଟପର ଆରୁ ମ୍ୟାଥରେ କଥା।
ଇଂଲିଶରେ ଟିକେ କମ୍ ମାରା ନା।
ବାପା ନିଜେ ଏକା କହିଥିଲୁ ମ୍ୟାଥରେ ଗଲି କି।
ମୁଇଁ ଇଂଲିଶରେ ଟିକେ ଗଧା ଟିକେ, ଆରୁ ମ୍ୟାଥରେ ଫୁସ୍। ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍।
ତମର ଇଂଲିଶ ସାର୍ ତମକୁ କାଣା କହୁଥିଲେ?
ଏ ମାଗୋ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଜି ମୋର୍ ରାଜ ଗୋଟେ ଖୋଲିଗଲା, ଆଉ ସ୍କୁଲ ବେଲର ଗୋଟେ ରାଜଟେ ଆଜି ଖୋଲିଦେଲି ନା। ଏଇଟା ମେଟ୍ରିକ୍ ବେଲର କଥା। ଆଉ କଲେଜରେ ତ ହେନ୍ତା ଏଜୁକେସନ୍ରେ ମ୍ୟାଥ୍ ଟିକେ ଟିକେ ଥିଲା, ହେଟା ଛାଡ଼। ହେଲେ ମେଟ୍ରିକ୍ ଏଇ ଯେନ୍ ହାଇସ୍କୁଲ ଲେଭେଲରେ ମ୍ୟାଥ୍ର ଗୋଟେ ମ୍ୟାଥ୍ ଥିଲା ଭଲ୍, ଟିକେ କଡ଼ା କଡ଼ାଟା ପଡ଼ୁଥିଲା। ଏବେ ଆମେ ଯେନ୍ଟା 9 କ୍ଲାସ୍ରେ ପଢ଼ୁଥିଲୁ, 8 9ରେ ପଢ଼ୁଥିଲୁ, ହେଟା ମାମା ମାନେ ଏବେ 5 କ୍ଲାସ୍ରେ ପଢ଼ୁଛନ୍। ଟିକେ ବୁଝବାର୍ ଲାଗି ଚେଷ୍ଟା କର ମାମା।
ଦେଖ ଇଟା ସେ ଏଇ ଯେନ୍ ଦେଖ ଇନେ ଇଟା ଯେନ୍ ଅଛି କି ଇଟା ସବୁ ବାହାର କରମି। ଇଟା କାଣା କାଣା ବାହାର କରବାର୍ ଲାଗି ସେ।
ଠିକ୍ ଅଛେ ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ରଖ୍ସି ନ ଦୁକାନେ
ଓକେ, ବାଏ ବାଏ। ଢିକା ଚିକା ଢିକା ଚିକା ଢିକା ଚିକା
ଏବେ ତକ୍ ବାଏ, ଫେର୍ ରାତି ଗଲେ କାଣା କାଣା କର୍ମୁ ଆମେ ଦୁଇ ମା ଝିଅ ସେୟାର କରବି।
ଢିକା ଚିକା ଢିକା ଚିକା।
ଆଉ ରହରେ ମାମା ଦୁଷ୍ଟ ହଉଛେ, ମାଡ଼ ଖାଇବା। ଏ ବାବା, ମାମା ଆଜି ଟିକେ ଖୁସି ଅଛି। ଘରକେ ଯାଏସି, ଇନେ କଷ୍ଟମରଟେ ଆଇଲେନ, ରଖୁଛେଁ।